गया।
ସରିଗଲାରେ ଆଉ ହବନି।
ଯଦି ଭଲ ଲାଗିଲା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କେତେ
ଲୋକମାନଙ୍କର ଭିଡ଼ ଦେଖିପାରିବେ। ପୁରା ଏଇ ଏରିଆରେ ପ୍ରବଳ ଲୋକ, ପ୍ରବଳ ଲୋକଙ୍କର। ବହୁତ ଜୋରସୋର ଲୋକ। କେମିତି କ'ଣ ଲାଗୁଛି? ଯାଇକି ପୁରା ବହୁତ କଷ୍ଟରେ ପୁରୀରେ ପହଞ୍ଚିଲୁ। ପ୍ରବଳ ଲୋକ ଜାମେ, ତା ଭିତରେ ଯେମିତି ରଥଯାତ୍ରାକୁ ଯେମିତି ଜାମ ହୁଏ, ଏଠି ସେମିତି ଜାମେ, ପ୍ରବଳ ଲୋକ। ଏମିତି ଦେଖୁନାହାନ୍ତି ଭିଡ଼ର ଦୃଶ୍ୟ, ପ୍ରବଳ ଭିଡ଼।
ଫୁଲ ଭଳିଆ ଫାୟାର गया।
ବର୍ତ୍ତମାନ ଦେଖନ୍ତୁ କେଡ଼େ କେଡ଼େ ଜାହାଜ ସମୁଦ୍ର ଭିତରେ। ପୁରା ଗୋଟେ ବଢ଼ିଆ ସୁନ୍ଦର ବୋଟଟି, ପ୍ରବଳ ବଡ଼ ବୋଟଟି। ସେ ଧୂଆଁଟିଆ ଦେଖାଯାଉଛି ଏଇ କୂଳ ଶୀତ ଦିନ ସକାଶେ। ସୁନ୍ଦର ଲାଗୁଛି।
ଆସିଲେ ଏପଟେ ଜେଟ୍ ତିନିଟା।
ଆଉ ତିନିଟା।
ଲାଇଟ୍ ଛାଡ଼ି ଦଉଛି ଯେ ମୁଣ୍ଡ ଖରାପ ହେଇଯିବ ଯାଇକି। ବଢ଼ିଆ ସୁନ୍ଦର ଲାଗୁଛି। କାହିଁକିନା ପ୍ରବଳ ଜୋରସେ ଗର୍ଜନ ଦେଖିଲା ବଢ଼ିଆ ସୁନ୍ଦର ଲାଗୁଛି।
ଇଏ ଓଭରଟେକ୍ କରିଗଲା ଜାହାଜଟା କେଡ଼େ ଜୋରେ ଯାଇଛି।
ଏରା ଖାଲି ସେମିତି ବୁଲିବେ।
କାଟି ଭିଡ଼ିଓ କଲ୍ କର। ନର୍ମାଲ ଏରୋପ୍ଲେନ୍ ବି ଆସିବେ ସେପଟୁ ତାର ସେମାନେ ଆସୁଛନ୍ତି ମାନେ। ପ୍ଲେନ୍ଟା ଗଲା, ତାଙ୍କୁ ରେସ୍କ୍ୟୁ କରିକି ନେଉଛି।
ବହୁତ
ନର୍ମାଲ ପ୍ଲେନ୍ ବମ୍ ଛାଡୁଛି ବେଳେ।
5:40 ସୁଦ୍ଧା ସରିଯିବ, ସରିଲା।
ଜୁମ୍ କର ଭାଇ, ଜୁମ୍ କରି।
ଫୋନରେ କଥାବାର୍ତ୍ତା ହେଇଗଲେ ଏକାଥରେ କେତେ ବାଇକ୍ ଆଇଲା ଏଠି ସବୁ ଯାକ। ଆମ ଫୋନ କାମ ଦଉନି
ବୋଲି ସେଠି ଜଣା ପଡ଼ିଲା। ତାପରେ ଲେଜର ସବୁ ସେଇ ଲାଇଟ୍।
ତ ବର୍ତ୍ତମାନ ଦେଖନ୍ତୁ, ହାପି ଦିୱାଲି।
ଭିଡ଼ିଓର ସ୍ୱାଗତ।
ଭଲ ଫଟୋ ବି। ବର୍ତ୍ତମାନ ରାତିରେ ଲେଜର ଲାଇଟ୍ ଶୋ ଚାଲିଲା, ସୁନ୍ଦର ଲାଗୁଛି। ଇଏ ଦୁଇଟା ବୋଟ୍ ଲଞ୍ଚ କେବଳ ଲେଜର ଲାଇଟ୍ ଶୋ କରୁଛନ୍ତି। ଆହୁରି ଅଛି ସମୁଦ୍ରରେ 12ଟା ବୋଟ୍ ଅଛି, 12ଟା ଯାକ ଶୋ କରିବେ। ଏବେ ଦୁଇଟା ଲଞ୍ଚ କେବଳ ବୋଟ୍ ତଳ ଲେଜର ଲାଇଟ୍ ଶୋ କରୁଛନ୍ତି, ସୁନ୍ଦର ଲାଗୁଛି। ଏମିତି ଦେଖନ୍ତୁ, ଡେକୋରେସନ୍ କରୁଛନ୍ତି ବଢ଼ିଆ।